15 ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। 22 ଜାତି ଏସ୍ଇବିସି ତାଲିକାରେ ସାମିଲ। ମେ 1ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଓବିସି ଗଣନା ପ୍ରକ୍ରିୟା ଆରମ୍ଭ ହେବ। ଏହା ପୂର୍ବରୁ ରାଜ୍ୟ ସରକାର ଆଜି ରାଜ୍ୟ ପଛୁଆ ବର୍ଗ ଆୟୋଗ ଓବିସି ଅଧିନିୟମ 1999ର ଧାରା 9 ଅଧୀନରେ ଉପଧାରା 3କୁ ଅନ୍ତର୍ଭୁକ୍ତ କରିବା ସମ୍ବନ୍ଧୀୟ ଅଧ୍ୟାଦେଶ ଘୋଷଣା ପ୍ରସ୍ତାବକୁ କ୍ୟାବିନେଟରେ ଅନୁମୋଦନ କରିଛନ୍ତି। ବିଜୁ ସେତୁ ଯୋଜନା 2 ବର୍ଷ ବଢ଼ିଲା। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 6284 କୋଟି ଟଙ୍କା। ପୁଣି 10 ବର୍ଷ ପାଇଁ ହକି ଟିମ୍ର ପ୍ରାୟୋଜକ ଓଡ଼ିଶା। 2018 ମସିହାରୁ 5 ବର୍ଷ ପାଇଁ ପୁରୁଷ ଓ ମହିଳା ଭାରତୀୟ ଜାତୀୟ ହକି ଦଳର ପ୍ରାୟୋଜକ ଥିଲା ଓଡ଼ିଶା। ପୁଣି ଥରେ 10 ବର୍ଷ ପାଇଁ ଅର୍ଥାତ୍ 2033 ଯାଏଁ ଓଡ଼ିଶା ଉଭୟ ହକି ଦଳର ପ୍ରାୟୋଜକ ରହିବ। ଆଜି ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ଲାଗିଛି। ଏହାକୁ ଓଏମ୍ସି ଦେବ 434 କୋଟି ଟଙ୍କା ହକି ଇଣ୍ଡିଆକୁ ପ୍ରଦାନ କରିବ ବୋଲି ସୂଚନା ପ୍ରଦାନ କରିଛି। 35 ଲକ୍ଷ ଚାଷୀ ପାଇଲେ 441 କୋଟିର ସୁଧ ରିହାତି। ଚାଷୀମାନେ ହେଉଛନ୍ତି ସଶକ୍ତ ଓଡ଼ିଶାର ସାରଥୀ। 2022-23 ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 35 ଲକ୍ଷରୁ ଅଧିକ ଚାଷୀ 444.26 କୋଟି ଟଙ୍କାର ସୁଧ ରିହାତି ପାଇଛନ୍ତି। 35 ଲକ୍ଷ ଚାଷୀଙ୍କ ମଧ୍ୟରୁ 30 ଲକ୍ଷ ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି ଯେ ଚାଷ ଆମ ଅର୍ଥନୀତିର ଆତ୍ମା, ବିକାଶର ଆଧାର। ସମବାୟ ବିଭାଗ, କୃଷି ବିଭାଗ ଓ ଖାଦ୍ୟ ଯୋଗାଣ ବିଭାଗର ମିଳିତ କାର୍ଯ୍ୟକ୍ରମ ଯୋଗୁଁ ଆଜି ରାଜ୍ୟ ଏକ ଅଭାବୀ ରାଜ୍ୟରୁ ଏକ ବଳକା ରାଜ୍ୟରେ ପରିଣତ ହୋଇଛି ବୋଲି ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଛନ୍ତି। ଫେରିଲା କଟକଣା, ସ୍ୱାସ୍ଥ୍ୟାନୁଷ୍ଠାନ ମାସ୍କ ପରିଧାନ ବାଧ୍ୟତାମୂଳକ। ରାଜ୍ୟରେ ଦୀର୍ଘଦିନର ବ୍ୟବଧାନ ପରେ ପୁଣିଥରେ ମାସ୍କ କଟକଣା ଫେରିଆସିଛି। କ୍ରମାଗତ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ସ୍ୱାସ୍ଥ୍ୟାନୁଷ୍ଠାନଗୁଡ଼ିକ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ଜାଲ୍ ସାର୍ଟିଫିକେଟ୍ ମାମଲାରେ 4 ଗିରଫ। ଗିରଫ ମଧ୍ୟରେ ଦୁଇ ପୁଅ ସହଯୋଗୀ। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକର ଦେବୀଝର ନିଲମ୍ବିତ ଶିକ୍ଷକ ତାଙ୍କର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଏହା ସାଙ୍ଗକୁ ଶହ ଶହ ଫାଙ୍କା ସାର୍ଟିଫିକେଟ୍ ଜବତ ଏବଂ ଏହି ରାକେଟରେ ଆଉ କାହାର ସମ୍ପୃକ୍ତ ଅଛି ବୋଲି ଏସ୍ପି ଏହାର ତଦନ୍ତ ଜାରି ରଖିଛନ୍ତି। କର୍ଣ୍ଣାଟକରେ ହାଇ ଭୋଲ୍ଟେଜ୍ ପ୍ରଚାର। ହାସନରେ କଂଗ୍ରେସ ଉପରେ ବର୍ଷିଲେ ଶାହା। ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ରାହୁଲ। 89 ବର୍ଷ ବୟସରେ ପ୍ରଚାର କରୁଛନ୍ତି ଦେବଗୌଡ଼। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଲେ ମିନତୀ ମହାପାତ୍ର। ଉତ୍ତରାଖଣ୍ଡର ନୈନିତାଲଠାରେ ଭାରତୀୟ ସାଇକ୍ଲିଂ ସଂଘର ବାର୍ଷିକ ସାଧାରଣ ପରିଷଦ ବୈଠକରେ ମିନତୀ ମହାପାତ୍ରଙ୍କୁ ଭାରତୀୟ ସାଇକ୍ଲିଂ ସଂଘର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜି ଓଡ଼ିଶା ବେଙ୍ଗାଲୁରୁ ଫାଇନାଲ। ମଙ୍ଗଳବାର କୋଝିକୋଡ଼ରେ ଖେଳାଯିବାକୁ ଥିବା ସୁପର କପ୍ର ଫାଇନାଲରେ ଓଡ଼ିଶା ଓ ବେଙ୍ଗାଲୁରୁ ମଧ୍ୟରେ ମୁହାଁମୁହିଁ ହେବ। ଉଭୟ ଦଳ ଭଲ ପ୍ରଦର୍ଶନ କରିବା ଲାଗି ଆଶାବାଦୀ ଅଛନ୍ତି। 4 ଜିଲ୍ଲା 357 ହାଇସ୍କୁଲ ରୂପାନ୍ତରିତ। ଚାରୋଟି ଜିଲ୍ଲା ମଧ୍ୟରେ ଅନୁଗୁଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଜଗତସିଂହପୁର ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 87 ହାଇସ୍କୁଲ ରୂପାନ୍ତରିତ, ଗଞ୍ଜାମ ଜିଲ୍ଲାରେ 106 ହାଇସ୍କୁଲ ରୂପାନ୍ତରିତ, କେନ୍ଦୁଝର ଜିଲ୍ଲାରେ 57 ହାଇସ୍କୁଲ ରୂପାନ୍ତରିତ, ଜଗତସିଂହପୁର ଜିଲ୍ଲାରେ 107 ହାଇସ୍କୁଲ ରୂପାନ୍ତରିତ। ଏହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଲୋକାର୍ପଣ କରାଯାଇଛି। ବିଶ୍ୱ ମ୍ୟାଲେରିଆ ଦିବସ। ମ୍ୟାଲେରିଆ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା ସହ ତାହା ନିୟନ୍ତ୍ରଣ ଓ ସମ୍ପୂର୍ଣ୍ଣ ନିରାକରଣ ଉଦ୍ଦେଶ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ମ୍ୟାଲେରିଆ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଏହି ଦିବସ ଅବସରରେ ପ୍ରସଙ୍ଗ ରହିଛି ଶୂନ ମ୍ୟାଲେରିଆ ପାଇଁ ସମୟ ଉପନୀତ, ପୁଞ୍ଜିନିବେଶ କର, ନୂତନତା ଆଣ ଏବଂ କାର୍ଯ୍ୟକାରୀ କର। ମ୍ୟାଲେରିଆ ସଂକ୍ରମଣକୁ ଶୂନ କରିବା ଲାଗି ପ୍ରକୃଷ୍ଟ ସମୟ ଆସିଛି। ସେଥିପାଇଁ ଆବଶ୍ୟକ ଅର୍ଥ ଖଟାଇବା ସହ ନୂତନ ପଦ୍ଧତି ଆବିଷ୍କାର ଓ କାର୍ଯ୍ୟାନୁଷ୍ଠାନ କରିବା ଜରୁରୀ।